ଆଗକୁ ପୁରା ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ।
ଟେଷ୍ଟ ମୁସ୍କିଲ।
ପୁରା ବୋବାଲ।
Hey guys, welcome to our channel Sunil Memory Vlog. ତ ଗାଇଜ ଦେଖ, ଆମର ନିଆଁ ଜଳା ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆଜି ଗୋଟେ ମାଛ ରୋଷ୍ଟ ହେଉଛି। ଆଉ ବର୍ତ୍ତମାନ କଦଳୀ ପତ୍ର ସେଠି ଧୁଆ ହେଉଛି। କଦଳୀ ପତ୍ର ଧୋଇ ସାରିଲା ପରେ ତାକୁ ମସଲା ଲଗା ହେବ। ଆଉ ଦେଖ, ଇଏ ଆମର କାଠ ଫାଟ ଆଣିକି ନିଆଁ ଜଳୁଛି। ଧୋଇଦିଅଟା ଧୋଇଲା ସରିଲା। ହେତିକି ହେତିକି, ପାଣି ବେଶୀ ନଷ୍ଟ କରନି, ପାଣି ନାହିଁ। ଆସ ଆସ, ଲୁଙ୍ଗିଟା ଜଳି ଦବ, ଲୋଡ଼ ପଡ଼ିବ। ଆସ। ତ ବର୍ତ୍ତମାନ ଆମର ମସଲା ଗୁଡ଼ା ଚାଲିବ ଏଇନେ। ଆଉ ହେଲା, ସେ ଆମର କ୍ୟାମେରାମ୍ୟାନ୍, ସେ କ୍ୟାମେରା କରିବ। ଆଉ କହ, ତମ ଇଣ୍ଟ୍ରୋଟା ଦେଇଦିଅ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ଆଗ ଭଳିଆ ଭଲ ପାଇବା, ଆଶୀର୍ବାଦ ଆମ ଚ୍ୟାନେଲରେ ରହିଥାଉ।
ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର। ଆଉ ଡିଶ୍ଟା ଆମେ ହେଇସାରିଲା ପରେ କେମିତି ଟେଷ୍ଟ ହେଉଛି ମୁଁ ଆପଣମାନଙ୍କୁ କହିବି। ଓକେ, ସେ ଦେଖିବା, ମୁଁ ସବୁ କାମରେ ଲାଗିବି। ଆମର ମାଛ ୟାକୁ ମସଲା ଗୁଡ଼ା, ଏଇଟା ହେଉଛି ରିଲାଣି। ଇଏଟା ଢାଳେ, କଣ ହେଇଗଲା?
ତାକୁ ଆଉ କେତେବେଳେ ଗୋଟେ କଲ।
ଓ ମସ୍ତ ଦେଖାଗଲା ରେ, କାଚ ମାର୍କା ଭଳିଆ ପୁରା ଦେଖାଗଲାଣି। ହେଲା, ପ୍ରିୟାଟା ଦେଲ ଟିକେ।
ଏଇଟା ତ ନା ପୁରା ସିଧା?
ପୁରା ଗୋଳ ନା ଜୁଆଡ଼ ବାହାରିବ।
ଚାଲିବି ନା କି?
ରୁହ ରୁହ, ପିଠି ପଟେ ଗୋଳିବ ରେ। ଆରେ ବାର।
ତମେ ନିଜେ ଗୋଳ, ହାତ ହେଇଯିବ ନା। ଓ, ଏଇଟା ଯାଇକିରି ସିଆଡ଼େ ଯିବ। ଆମ କାମ ସରିଗଲା। ଏପଟ ଟିକେ ଦେଖେଇଲ। ଏଇଟା କାଟିଦେବ ବୋଧେ ନୁହେଁ କି ଏଇଟା?
ବର୍ତ୍ତମାନ ପୁରା କାଚ ନିଆଁଟା। ଆସ ଜଳ ଟିକେ, ପତ୍ର ଦିଟା ବା ମୋତେ ପାଣି ଟିକେ ଦିଅ, ପାଣି। ବର୍ତ୍ତମାନ ମାଛ ବସିଲା, ମୁଁ ଧୋଇ ଟିକେ। ଖତରନାକ ଆଜି ପୁରା ହବ, ଆଜି ପୁରା ଖତରନାକ ହବ ଜିନିଷ।
ପତ୍ର ଦିଟା ଆମେ ଧରିକି।
ଖତରନାକ ପୁରା ହବ। ତମେ ଯଦି ଏତିକି କାମ କରିଦିଅନ୍ତ, ମୁଁ ମୋର ସବୁ ଧରିକି ଆଣିନି ବୋଲି ଆଉ କଣ କରିବ?
ନାଇଁ, ତମେ ଯଦି କରିଥାନ୍ତ, କହିଥାନ୍ତ, ମୁଁ କରିଥାନ୍ତି, ମୁଁ ଯାଇ ଆଣିଥାନ୍ତି ଭାରି। ସେଇଠି ଯୋଉ କହୁଥିଲି, ତମେ ପଳେଇ ଆସିଥାନ୍ତ ଯଦି। ଦେଖିବା ଗୋଟେ ଗୋଟେ।
ଆମର ପୋଡ଼ା ପୋଡ଼ି ଯାଇଛି।
ପତ୍ର
ମାନେ କ'ଣ ବଡ଼ଟା ତ ପକେଇବି ଖାଲି ଆଉ।
ହଁ, ବର୍ତ୍ତମାନ ମାଛ ପୋଡ଼ିକି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ କଦଳୀ ପତ୍ର ନେଇକି ରଖିବା। ଆଉ କଦଳୀ ପତ୍ର ଧୋଇଛ ନା?
ନା, ଧୋଇନି।
ତା ଖାଲି ପୋଛି ଦିଅ, ଏଇ ଉପରେ ଥୋଇ ଦିଅ କଦଳୀ ପତ୍ରଟା। ତଳେ ତଳେ ଥିବ, ତଳେ ଥିବ।
କିଛି ଦରକାର ନାହିଁ ମ, ପରିଷ୍କାର ଅଛି। କୋଉ ପଟ? ଏଇ ପଟଟା।
ରେ, ଧୂଳି ଲାଗିଯାଇଛି, ପାଣି ବାହାରିଲାଣି ତା ଭିତରୁ। ବନ୍ଦ କର।
ଯିବ।
ଏଟା ଧରୁଛୁ କାଇଁ? ବର୍ତ୍ତମାନ ଆମର ମାଛ ଡିସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଇଟ୍ କରାହେବ। ଏଟାକୁ ଆକ୍ଚୁଆଲି ଗୋଟେ ପେପର ଦେଇକି ପୋଡ଼ିବା କଥା, ଏମିତିରେ ବ୍ଲାକ୍ ଦେଖାଯାଉଛି। ମାଛ ପୋଡ଼ା, ରୋହୀ ମାଛ। ତ କେମିତି ଟେଷ୍ଟ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତଳେ ଟିକେ ଆଗ ପକେଇଦେବା, କାରଣ ଜଙ୍ଗଲ ଜାଗା ନା, ସବୁଥିରୁ ଟିକେ ଟିକେ ପକେଇଦେବା। ତାପରେ ସେଠୁ ଆମେ ଇଟ୍ କରିବା। ଏଇଟା ଅନିଅନଟା, ପିଆଜ ଆମର।
ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଫାଷ୍ଟ ବାଇଟ୍ ନିଅ ନିଅ, ଫାଷ୍ଟ ବାଇଟ୍ ଗୋଟେ। ଏଇଟା ହେଲା ଆମର ଟମାଟୋ ଚଟୁଣି। କ'ଣ ଟେଷ୍ଟ ମୁସ୍କିଲ।
ପୁରା ବୋବାଲ।
ଟେଷ୍ଟ ଅଲଗା ପ୍ରକାର। ଆପଣମାନେ ବି ଟ୍ରାଏ କରନ୍ତୁ ଯାଇକି ଘରେ। ସତରେ ମସଲା ଏଥିରେ।
ଭାଇ, ଚଟଣି ସହିତ ଖାଇଲେ ତ ଗୁଳି ଯାଉଛି।
ବୁଝିଲ, ଖତରା ପୁରା ହେଇଛି। ରାଗ ବି ପାଇଁ ହେଇନି ତ।
ବୁଡ଼େଇକି ଖାଉନ, ରାଗ ଲାଗୁଛି ନା ନାହିଁ ଦେଖ।
ବୁଡ଼ଉନି, ଆଉ କେମିତି ବୁଡ଼େଇବି?
ଟିକେ ଏଇ ଭିତରୁ ଟିକେ ଇଏ କର ଟିକେ ଭଲସେ।
ପ୍ରିୟା ମସଲା ଭିତରେ ସବୁ ଯାଇ। ରାଗ ଲାଗୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। କୁକୁଡ଼ା ପୋଡ଼ା ଆସିବ ପରେ। କୁକୁଡ଼ା ବାଉଁଶରେ ପୋଡ଼ା ଏବଂ ଗୋଟା କୁକୁଡ଼ା ପୋଡ଼ା ସବୁ ଦେଶୀ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ଆସିବ। ମସ୍ତ ହେଇଛି ରେ ଭାଇ। ଦର୍ଶକମାନଙ୍କୁ ଦେ।
ନିଅ, ଖାଇବ ନିଅ।
ଅଇଁଠା କାଁ କୁଆ ଦେଲୁନି ତ?
ଏଇଭଳିଆ କହୁଛି ନା ସେ। ତମେ ଥରେ କାଟିବ ନା କଣ?
ନା।
ଆଉ?
କାଟି କାଟି ନାହିଁ। ରାଗ ଟିକେ ଜଣା ପଡ଼ିଲା ତ।
ରାଗ ପକେଇଦବା।
ଫେର ତାକୁ ଖାଉଛନ୍ତି। ଟମାଟୋଟା ଅଧିକା ପଡ଼ିଗଲା।
କୋଉଥିରେ?
ଥଣ୍ଡା ବି କିଛି ନାହିଁ ତ?
ନାଇଁ। ବର୍ତ୍ତମାନ ଦେଖ, ଏଇଟା ଆମର ରୋହି ମାଛଟା। ରାଗ ବହୁତ ପ୍ରବଳ। ଓ ବାପରେ!
ଏଟା ଖାଲି ଟିକେ ପୁଦିନା ନାହିଁ, ନହେଲେ ପୁଦିନା ଟିକେ ପଡ଼ିଥାନ୍ତା। ଠିକ୍ ଅଛି, ଟିକେ ପୁଦିନା ପଡ଼ିଥାନ୍ତା, ରେଡ଼ି।
କ'ଣ କରିବା, ଆମ ଆଡ଼େ ତ ନାହିଁ ପୁଦିନା ଆଉ।
ଘର ମାନଙ୍କରେ ଲଗେଇଲେ ହେବ। ଗୋଟେ ଗଛ ହେଲେ ମାଡ଼ିଯିବ। ଖାଲି ଏମିତି ବାଲି ଜାଗା ଟିକେ କରିଦେବ, ଥଣ୍ଡା ରହିବ, ଖାଲି ପୋତିଦେବ ଗୋଟେ।
ଆମର ଗୋଟେ ସେଇଟା ହେଇଛି, ମୁଁ କହିଲି ଏଇଟା ବୋଧେ ପୁଦିନାଟା ହେଲା କଣ?
ଲାଞ୍ଜଟା ବଢ଼ିଆ ଟେଷ୍ଟ ଲାଗିବ। ଚଟୁଣି ଦେଖିଲ, ସରିଗଲା, ସରିଯାଇଥାନ୍ତା ଏ ଜିନିଷଟା ଆସିଥିଲା।
ଖତରନାକ ପୁରା ଭାଇ। ଗାଇଜ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ରାଗ କିନ୍ତୁ ପ୍ରବଳ, ସେ କିଛି ପାଉନି ପୁରା। ଦେଖ ମୁହଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ଓକେ, ଏଇଟା ଖାଇବ ଲୁଙ୍ଗି। ୟେସ୍।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଚ୍ୟାନେଲକୁ।
ଆଉ କିଛି କହି ହଉନି, ପାଟିରୁ ପୁରା ଧୂଆଁ ବାହାରିଗଲାଣି। ତ ଏଇଠି ଆମେ ରହୁଛୁ, ବାଏ ବାଏ। ପୁଣି ଦେଖ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଓକେ, ରହିଲୁ। ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଘଣ୍ଟା ଖାଇଗଲାଣି। ହଉ, ଟାଟା।